ଦେଖନ୍ତୁ, ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଯେହେତୁ ଆଜି ରାଷ୍ଟ୍ରପତିଙ୍କର ଜନ୍ମଦିନ ରହିଛି, ତେବେ ଜନ୍ମଦିନ ଅବସରରେ ଓଡ଼ିଶାବାସୀଙ୍କ ପାଇଁ 47,600 କୋଟି ଟଙ୍କାର ନୂତନ ପ୍ରକଳ୍ପର ଲୋକାର୍ପଣ କରିବେ ନରେନ୍ଦ୍ର ମୋଦି। ତେବେ ସବୁଠୁ ବଡ଼ କଥା ରହୁଛି, ସେଇ 47,600 କୋଟି ଟଙ୍କା ଭିତରେ କଟକରୁ ତ୍ରିଶୁଳିଆ ଯେଉଁ ରାସ୍ତା ରହିଛି, ସେ ରାସ୍ତାର ଆଉ ଏକ ବ୍ରିଜ୍ ନିର୍ମାଣ ପାଇଁ ମଧ୍ୟ ଲୋକାର୍ପଣ କରାଯିବ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ତେବେ ଆପଣ ଜାଣିଛନ୍ତି, ଆଜି ଆଗରୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ରେ ମଧ୍ୟ 158 କୋଟି 88 ଲକ୍ଷ 90 ହଜାର ଟଙ୍କାର ମଧ୍ୟ ସାଙ୍କସନ୍ କରାଯାଇଥିଲା। ଯେହେତୁ ବେଲଭ୍ୟୁ ଛକରୁ ଆରମ୍ଭ କରି ତ୍ରିଶୁଳିଆ ପର୍ଯ୍ୟନ୍ତ ଯେଉଁ ରହିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ସେତୁ ରହିଛି, ତା ନିକଟରେ ବା ତା ସାଇଡ଼୍ରେ ହିଁ ଆଉ ଏକ ସେତୁ ନିର୍ମାଣ କରିବା ମଧ୍ୟ ପ୍ରକଳ୍ପ ତିଆରି ହେଇଥିଲା। ତାର ବି ଆଜି ଲୋକାର୍ପଣ କରିଛନ୍ତି ନରେନ୍ଦ୍ର ମୋଦି। ତେବେ ମୋ ସହଯୋଗୀ ପ୍ରମୋଦ ଆପଣଙ୍କୁ ଭିଜୁଆଲ୍ ଦେଖୁଛନ୍ତି। ଏପର୍ଯ୍ୟନ୍ତ ଯଦି ନୂତନ ବ୍ରିଜ୍ ନିର୍ମାଣ ପାଇଁ ସମସ୍ତ କାର୍ଯ୍ୟ ଏବେ ଆରମ୍ଭ ହୋଇସାରିଛି। ପ୍ରକଳ୍ପ ଶିଳାନ୍ୟାସ ପରେ କିଭଳି ଭାବେ କେଉଁ ସ୍ଥାନରେ ନୂଆ ବ୍ରିଜ୍ ତିଆରି ହେବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଚାଲିଛି। ଆପଣ ଜାଣିଛନ୍ତି, ଭୁବନେଶ୍ୱରରୁ କଟକ ବା କଟକରୁ ଭୁବନେଶ୍ୱର ଯିବା ରାସ୍ତା ପାଇଁ ମୁଖ୍ୟ ରାସ୍ତା ହେଉଛି NH 16 ବା ଜାତୀୟ ରାଜପଥର। ଯେଉଁ ଭିଡ଼ ରହୁଛି ବା ଦିନକୁ ଦିନ ଭିଡ଼ ଜମୁଛି, ତାର ବିକଳ୍ପ ବ୍ୟବସ୍ଥାକୁ ନେଇକି ତ୍ରିଶୁଳିଆରୁ କଟକକୁ ଗୋଟେ ବ୍ରିଜ୍ ସଂଯୋଗ କରିଥିଲା, ଯାହାର ଲମ୍ବ 3 କିଲୋମିଟର ଉର୍ଦ୍ଧ୍ୱ ଥିଲା। କିନ୍ତୁ ସେଇ ଭିଡ଼ ରାସ୍ତାରେ ଯେତେବେଳେ ଜନଗହଳିପୂର୍ଣ୍ଣ ରାସ୍ତା ରହୁଛି ବା ଲୋକଙ୍କ ସଂଖ୍ୟା ବା ଗାଡ଼ି ମଟର ସଂଖ୍ୟା ଯେତେବେଳେ ଦିନକୁ ଦିନ ବୃଦ୍ଧି ପାଉଛି, ତା ପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥା କରିଥିଲେ ରାଜ୍ୟ ସରକାର। ତ୍ରିଶୁଳିଆ ବ୍ରିଜ୍ରେ ଆଉ ଏକ ବ୍ରିଜ୍ ନିର୍ମାଣ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ବା କଟକବାସୀ କଥା କହିବା ବା ଭୁବନେଶ୍ୱରବାସୀ କଥା କହିବା, ସମସ୍ତେ ସ୍ୱାଗତ କରିଛନ୍ତି। କିନ୍ତୁ ଏଇ ବ୍ରିଜ୍ ଦେଇକି ଆମେ ଯଦି କହିପାରିବା, ସମ୍ବଲପୁର ଅନୁଗୁଳକୁ ମଧ୍ୟ ସଂଯୋଗ କରୁଛନ୍ତି କରାଯାଉଛି ବା ଯେଉଁମାନେ ଭୁବନେଶ୍ୱରରୁ ସମ୍ବଲପୁର ଦେଇ ଯାଉଛନ୍ତି, ସେମାନେ ଏଇ ରାସ୍ତା ଦେଇକି ହିଁ ଯାଉଛନ୍ତି। ତେବେ ଆପଣ ଦେଖିପାରୁଥିବେ, ଗୋଟେ ସ୍ଥାନରେ ବା ଗୋଟେ ବ୍ରିଜ୍ରେ ଯେଉଁ ଗାଡ଼ି ମଟର କଥା ଯଦି କହିପାରିବା, ହଜାର ହଜାର ସଂଖ୍ୟାର ଗାଡ଼ି ମଟର ଚଳାପଚଳ କରୁଛି। ଦିନକୁ ଦିନ ଏ ରାସ୍ତାରେ ମଧ୍ୟ ଦୁର୍ଘଟଣାର ଶିକାର ହେଉଛନ୍ତି ସାଧାରଣ ଲୋକ, ଯେହେତୁ ବଡ଼ ଗାଡ଼ିଠୁ ଆରମ୍ଭ କରି ଛୋଟ ଗାଡ଼ି ସବୁ ଗାଡ଼ି ଏଇ ବ୍ରିଜ୍ ଦେଇକି ଯାଉଛି। ତେବେ ତା ପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥା କରିଥିଲେ ରାଜ୍ୟ ସରକାର। ଏଇ ବ୍ରିଜ୍ ନିକଟରେ ହିଁ ଗୋଟେ ବ୍ରିଜ୍ ତିଆରି କରାଯିବ, ଯାହା ପାଇଁ ମଧ୍ୟ କ୍ୟାବିନେଟ୍ରେ ମଧ୍ୟ ମଞ୍ଜୁରୀ ମଧ୍ୟ ମିଳିଛି। ତେବେ ଆଜି ପ୍ରଧାନମନ୍ତ୍ରୀ ୟାକୁ ଲୋକାର୍ପଣ କଲା ପରେ ଆଜିଠୁ ହିଁ କାମ ଆରମ୍ଭ ହେବ, ଯାହା ସମୟ ନିର୍ଦ୍ଧାରଣ କରାଯାଇଛି ବା 36 ମାସ ଭିତରେ ଏହି ପ୍ରକଳ୍ପକୁ ଶେଷ କରିବା ପାଇଁ ମଧ୍ୟ ସମୟ ଧାର୍ଯ୍ୟ କରାଯାଇଛି। ଯେହେତୁ ବ୍ରିଜ୍ରେ ସବୁବେଳେ ଅସମ୍ଭାଳ ଭିଡ଼ ରହୁଛି ବା ଯେଉଁ କଟକବାସୀମାନେ ଯେଉଁମାନେ ଯାଉଛନ୍ତି ଭୁବନେଶ୍ୱର, ସେ ଗୋଟିଏ ବ୍ରିଜ୍ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ତାକୁ କିଭଳି ଭାବେ ରାସ୍ତାକୁ କିଭଳି ଭାବେ ଭିଡ଼କୁ ନିୟନ୍ତ୍ରଣ କରାଯିବ, ତା ନେଇ ମଧ୍ୟ ଏହିପରି ଏକ ବ୍ରିଜ୍ ପ୍ରସ୍ତୁତ କରାଯିବ, ଯାହାଫଳରେ ଭିଡ଼ ମଧ୍ୟ କମିବ। ଯେହେତୁ କଟକରେ ହାଇକୋର୍ଟ ରହିଛି, ହାଇକୋର୍ଟକୁ ବି ଦୂର ଦୂରାନ୍ତ ଲୋକ ଆସୁଛନ୍ତି। ତେବେ ଏଇ ବ୍ରିଜ୍ରେ ମଧ୍ୟ ଦିନକୁ ଦିନ ଭିଡ଼ ମଧ୍ୟ ଜମିବାରେ ଲାଗୁଛି। ତେବେ ଏଇଭଳି ବ୍ରିଜ୍ ଯଦି 36 ମାସ ଭିତରେ ଶେଷ ହୁଏ, ତେବେ ଲୋକ ଯଦି ଆମେ କହିବା, କଟକବାସୀ କଥା କହିବା ବା ଭୁବନେଶ୍ୱରବାସୀ ମାନେ ନିହାତି ଭାବେ ଉପକୃତ ହେବେ। ତେବେ ଦେଖିବା ବାକି ରହିଲା କେତେ ଶୀଘ୍ର ଏଇ ବ୍ରିଜ୍ଟି ଶେଷ ହେଉଛି ଆଉ କେତେ ଶୀଘ୍ର କଟକବାସୀ ବା ଭୁବନେଶ୍ୱରବାସୀ ଆର ଉପକୃତ ହେଉଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।